ଏବେ ଆଉ ତୋଳି ସାରିଲେନି, ଆଉ କ'ଣ ଦେଖିବି? ଇଲୋ ମା, ଏ କି ଗଛ ଆଣିଛ ଲୋ? ସେଇଥିପାଇଁ ଏତେ ସବୁ ଯାତ୍ରା କରୁଛ ନା? ଏଇଟା ମାନେ ସବୁଦିନଙ୍କ ପାଇଁ ଗଛଟା ନା ସବୁ ବର୍ଷ ହବ, ସବୁଦିନ ହବ?
ବଞ୍ଚେଇକି ରଖିନି ସବୁଦିନ ପାଇଁ।
ହଁ ନା, କେବେ ଆଣିଲ? କାଲି ଆଣିଲ? ବଢ଼ିଆ ସୁନ୍ଦର ହେଇଯିବ ଗଛଟା। ଏଇଟା ଥର୍ମୋକୁଲ ନା କ'ଣ ଲଗେଇବ କି ଏଇଟା?
ଲଗେଇବା, ଦେଖିବା ଆଉ।
ଏମିତି ସବୁ ମିଶେଇଛ କ'ଣ ଏତିକି? ଏଥିରେ ଖାଲି ଖତ?
ସବୁ ରକମ ମିଶା ହେଇଛି।
ସବୁ ରକମ ମିଶା ହେଇଛି।
ଖତ, ବାଉଁଶ।
ବାଉଁଶ ନା ପାଉଁଶ?
ବାଉଁଶ, ମାଟି, ବାଲି।
ହୁଁ, ଆଜି ବିରିୟାନୀଟା କରିବ ଯେ କେତେବେଳେ କରିବ କି?
ଏଇଟା ହିଁ ସରିଗଲା।
ଇଏ ସରିବ ସରିବ କି ଦିନ 10ଟା ହେଲାନି। ଭାଇ, ଏପଟେ ଏଇଟା ଗୋଟେ କି ଗଛ ହେଇ? ମା, କେତେ ବଢ଼ିଆ ହେଇଛି ଗଛଟା। ଗୋଲାପ ଆଣିଛ କି? ପୁରା ୟେଲୋ ଗୋଲାପ। ଖାଲି ଗଛ ଉପରେ ଗଛ, ଗଛ ଉପରେ ଗଛ। ଏଇଟା ସବୁ କରିଦେଇକି, ଆର ସବୁ ଚାରା ହାଙ୍କା କରିଦେଇକି ବିକ୍ରି କରଥିଲା, ନର୍ସରୀ କରିଦିଅ ଆମର ହେଲା, ମିନି ନର୍ସରୀ। ଦେଖ। ହଁ, ହଉ ଯାଏ, ମୁଁ ମୋର ସବୁ ଜିନିଷ ଆଣେ। ଏଠି ପୋଦିନା ପତ୍ର ଅଛି ନା ନାହିଁ ଆଉ? ଆରଥର ଯେଉଁ ବିରିୟାନୀ ବନେଇଥିଲି, ପୁଦିନା ପତ୍ର ନେଇଥିଲି, ଏବେ ପର୍ଯ୍ୟନ୍ତ ବି କଞ୍ଚି ନାହିଁ। ହଉ, ତୋଳି ସାରେ, ତାପରେ ଦେଖେଇବା। ଏଇଟା ହେଉଛି ପିଙ୍କର, ସେଟା ହେଉଛି ହ୍ୱାଇଟ୍ର, ଆଉ ଏଟା ମୋ ୟେଲୋର। ୟେଲୋଟା କାହିଁକି?
ମଝିରେ ଆଉ କ'ଣ? ଆଉ କେଇଠି ଲଗେଇମି?
ଏଇଟା ଲଗେଇବ ଏଇ ଜାଗା ଲଗାଉନ, ସେଠି ମଝିରେ ଲଗାଉନ, ଏଇ ଫାଙ୍କା ଯଦି ଅଛି।
ଆଉ କିଛି ଲାଗିବ, ଏଠି ତାର ହେଇଛି ଗୋଟେ ଲାଇନ୍ର।
ଏସବୁ ଯୋଡ଼ା ଯୋଡ଼ି ହେବ, କିନ୍ତୁ ଆକୁ ସବୁବେଳେ କଟିଂ କରିବ ହେଲା। ସେ କେତେ ବିରାଟ ବଡ଼ ହେଇଥିଲା, କମିଗଲାନି। ସେଟାକୁ ସେ ଗଛଟାକୁ ଆହୁରି କାଟାଯିବ। ପୁରା ତଳିଆ ଯେମିତି ସବୁ ଗୋଟେ ସାଇଜ୍ର କର।
ଏଇଠି କରୁଛ?
ହଁ, ଯାହା କରୁଛ କର। ଖାଲି ଗଛ, ଗଛ, ଗଛ। ମୋର ପୋଦିନା ପତ୍ର ଏତିକି ବାହାରିଲା। ଏଗୁଡ଼ାକ ବାହାରୁନାହିଁ, ଏସବୁ ଡାଳ ସବୁ ଛିଡ଼ି ଯାଉଛି ପୁରା। ତାପରେ ଯାଏ ଧଣିଆ ପତ୍ର ଆଣିବି। ଏଠି ପୁଦିନା ପତ୍ର ଜମା ବଢ଼ୁନାହିଁ।
ଗୋଟେ ନେଇକି।
ପୁଦିନା ପତ୍ର ଗୁଡ଼ା ବଢ଼ୁନାହିଁ ଜମାରୁ। ମାଲୋ, ଏପଟେ ଖୋଲା ହେଇଛି କାହିଁକି? ଏଇଟା କାକୁଡ଼ି ମା ତୋଳି ନେଇଛନ୍ତି ବୋଧେ। ଧଣିଆ ପତ୍ରର ଫୁଲ ଗୁଡ଼ାକ ସବୁ ବାହାରି ପଡ଼ିଲାନି। ଇସ୍। ଆଜ୍ଞା।
ସେଇ ପ୍ଲାଷ୍ଟିକ ଥର୍ମୋକୋଲଟା ଲଗେଇଦେବି କି?
ଏଇ ଗୋଲାପଟା ଏ ଟିକେ ଲଗେଇ, ବାଡ଼ଟା ଲଗେଇଦିଅ ନା।
ଲଗେଇ ଦେଇଛି ନା, ଭୂଇଁରେ ଲଗେଇବି ନା ସେଥିରେ ଲଗେଇବି?
ଭୂଇଁରେ ଲଗା, ଭଲ ହବ। ଏଗୁଡ଼ାକ ସବୁ ଭିତରକୁ ନେଇଯିବ ତ ଉଠିକି ଟିକେ। ଆହା, ଏସବୁ ଏପଟକୁ ବାହାରି ପଡ଼ିଲାନି। କେତେଟା ଆଉ ଲାଉ ପଡ଼ିଛି ଦେଖିବ ତ। ଏପଟେ ସବୁ ଉଳି ପଡ଼ିଲାନି ନାହିଁ। ଗେଟଟା ଲଗାଅ, ଗେଟଟା ଲଗାଅ।
ମା ସବୁ ଆମର ତୋଳିକି ନେଇ ଆସିଲେନି। ହେଇ ଧଣିଆ ପତ୍ର, କାକୁଡ଼ି ଏତିକି ବାହାରିଛି, ବାଡ଼ିର କାକୁଡ଼ି।
ମସଲା ରେଡି ହେଇଛି।
ଫୁଲକୋବି ଆଉ ଛତୁ, କ୍ୟାପ୍ସିକମ୍, ଆଳୁ, ବିନ୍ସ ଆଉ ଗାଜର, ଏତିକ ଆମର କାଟା ସରିକି ରେଡ଼ି ହେଇଛି। ଏବେ ପାମ୍ପଡ଼ରେ ଛତୁ ଛଙ୍କା ସରିଲାନି। ସରି, ଛତୁ ନୁହେଁ, ପନିର ଛଙ୍କା ସରିଲାନି। ଏଠି ପାମ୍ପଡ଼ ଛଙ୍କା ହେଉଛି।
ଆଳୁ ପଡ଼ିଗଲା। ପିଆଜ ପଡ଼ିଗଲା। ପିଆଜ ଛାଙ୍କିଦେବା। ପିଆଜକୁ ଛାଙ୍କି ସାରିଲା ପରେ ନେକ୍ସଟ ଆଉ କ'ଣ ଜିନିଷ ଛାଙ୍କିବା। ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ପିଆଜ ଟିକେ ବ୍ରାଉନ୍ ହେଇଗଲେ ତାକୁ କାଢ଼ିଦେବା। ପିଆଜର କଲର୍ ହାଲକା ବ୍ରାଉନ୍ ହେଇ ଆସିଲାଣି, ଆଉ ଟିକେ ବ୍ରାଉନ୍ ହେଇଗଲେ କାଢ଼ିଦେବା। ଜମା ସେ ଯାତ୍ରା କରନି, ଯେତିକିରୁ ଅଧିକ ଉର୍ଦ୍ଧ୍ୱ କରନି। ନାଲିଆ ହେଇଗଲା, ନାଲିଆ ହେଇଗଲା। ଏବେ କାଢ଼ିଦେବା ପିଆଜ। ଆଉ ଟିକେ ହାଲକା ଲାଲ ହେବ, ତାହେଲେ କାଢ଼ିଦେବା ପିଆଜ। କୋଉଥିରେ କାଢ଼ିବି?
କାଢ଼ିବ, ଗୋଟେ ରଖିବ। କିସଟା ଏଇଟା କ'ଣ?
ଗାଜର, ଗାଜର, ଗାଜର।
ଟିକେ ପିଆଜ ଗୁଡ଼ାକ ସେଠି ହେଇଗଲାନି। ଟିକେ ଆଳୁ, ପନିର, ଗାଜର ଆଉ କ୍ୟାପ୍ସିକମ୍, ବିନ୍ସ ତ ସେତିକି ହେଲେ ହେଇଯିବ।
ଭଲ ଲାଗିବନି।
କାଟିଦିଅ, କାଟିଦିଅ, କାଟିଦିଅ। ହଁ, ସେ ଥାଉ ସେତିକି। ମସଲା ଯେତେବେଳେ କଷା ହବ ନା, ସେତେବେଳେ ସିଝିଯିବ। ଏକାଥରେ ସବୁ କାଢୁନ, ସବୁ ଉଠେଇଦିଅ। ମେନ୍ ରୋଷିଆ ନା କିଏ ରୋଷିଆ ନା ସବୁ କରି ଧରିକି ଦେଲେ ଯାଇକି ରୋଷେଇ କରିବେ, ହଁ କି ନାହିଁ? ଏଟା ଗୋଟେ କି ତମେ କାଟିଛ ନା?
ରୁଷିଆ ପାଖରେ ଗୋଟେ ଚେଲା ଥାଏ।
ହଁ, ରୋଷେଇଆ ପାଖରେ ଚେଲା ଥାଏ, ଲାଭ କିସ ଚେଲାର? କିନ୍ତୁ ସେଇ କଥା।
ଆରେ ଚେଲା ହିଁ ସବୁ କରନ୍ତି ହେଲା। ମେନ୍ କାମ ହେଲା ରୁଷିଆ, ହାତଟା ହେଲା ରୁଷିଆର, ସେଟା କାହିଁ ବୁଝୁନ? ସେଥିପାଇଁ ତ ହଉ ସବୁ କିଛି।
ଦେଖିଲା
ମୁଁ ଏଠି ଥିମି, ମୁଁ ଖାଲି କହିଦେବି, ଆରେ ଏଇଟା ହବ, ଏହା ଏହା ପକେଇବ। ତୁମେ ଦେଖିନ ପପୁ କମେଡି? ସେ ଖାଲି ଅର୍ଡର ଦେଇଦବ, ଖାଲି ତା ନାଁରେ ରୋଷେଇ ହେଇଯିବ।
ଆକ୍ଚୁଆଲି କାମଟା ଏଇନା କରିଛୁ, କଷ୍ଟଟା କରୁଛୁ କିଏ?
କଷ୍ଟ ଶୁଣ, ଚାଷୀ ସବୁବେଳେ ଚାଷ କରେ, ଲାଭ ପାଏ ସରକାର। ଠିକ ସେଇଭଳିଆ ସବୁବେଳେ କଷ୍ଟ, ସବୁବେଳେ ତଳ ଲୋକ ସବୁବେଳେ କଷ୍ଟ କରିବେ, ଉପର ଲୋକ ଖାଲି ହାତ ମାରିଦେବେ, ହେଇଯିବ। କାହିଁକି ନା ଭଗବାନ ତାଙ୍କୁ ସେତିକି ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି।
କାହାକୁ?
ମତେ।
ତମକୁ ସବୁ କାଟା କୁଟି ବାଟା ବୁଟି ସବୁ କରିକି ଦେମି ମୁଁ ନା କି ମୁଁ ରୋଷେଇ କରୁଛି, ଛିଟକା ମାରୁଛି।
ଆଖିରେ ଦିଅ ଗୋଟେ କିଛି।
ଏବେ ବିନ୍ସ ଛଙ୍କା ସରିଲା, ତାପରେ ପଡ଼ିବ କ୍ୟାପ୍ସିକମ୍। ଏଇ ଆମର ଫୁଲକୋବି ତ ପକେଇନ?
ତାର ଦେଇକି କ୍ୟାପ୍ସିକମ୍ ଦେବି।
ଗୋଟେ ଗୋଟେ ଏକାଥରେ ଢାଳି ଦିଅ। କୋବି ପଡ଼ିଗଲା ଏବେ। କୋବି ବି ବେଶୀ ଭାଜିବନି ହେଲା।
ହେଇଗଲାଣି।
ଖାଲି ଅଳ୍ପ କରି କାଢ଼ି ଆଣିବ। ପୁଣି କଷିଲା ବେଳେ ସେ ଯେ କରାଯିବ, ପୁରା ଆହୁରି ସିଝିକି ଭପରା ହେଇଯିବ।
ହେଇଗଲାଣି, କାଟିଦେଲି।
ମାନେ ଦର ସିଝା ହେଲେ କାଟିଦେବ ହେଲା।
ହେଇଗଲାଣି।
40 to 50% କର।
ଆହୁରି ସିଝିବ।
ପୁରା 100% କରନି। ଫୁଲକୋବି ହେଇଗଲା ତ? ହଉ, ଯେତିକି ହେଲା ହେଲା। ତାପରେ ସେ ଖରା ପଡ଼, ପକା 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 ପକା। ଇଏ ଛତୁ ହେଇଗଲା।
ଛତୁ ସାଙ୍ଗେ ସାଙ୍ଗେ ମାରିବି।
ଛତୁ ସାଙ୍ଗେ ମାରିବ।
ଇଏ ଛତୁ ବେଶୀ ଘାଣ୍ଟିଲେ ଭଲ ଲାଗିବ।
ବାହାର କରିଦେଲ ତ?
ହୁଁ।
ହେଇଗଲା।
ହୁଁ।
ଆହୁରି ଗୋଟେ ଅଛି। ପକା ପକା ପକା। କ୍ୟାପ୍ସିକମ୍ ହେଇଗଲା ତ?
ହୁଁ।
ପକି ହଉଛି, ପଡ଼ି ହଉଛି ତୁମର। ନା କଣ କରୁଛ? ରହିହଉଛି।
ଏ ଛତୁ ମସଲା ହେବ, ଛତୁ ମସଲା। ଛତୁ ମସଲା ପାଇଁ ଛତୁ ଭଜା ହେଲା ଏବେ। ଏପଟେ ଆମର ଗରମ ପାଣି ବସି ବିରିୟାନୀ ପାଇଁ। କି ହାଇ କରିଦିଅ ପୁରା। ଏବେ ପାଣି ବସିଗଲା। ଷ୍ଟାର, ଇଏ ତେଜପତ୍ର, ଆଉ ଗୋଟେ ଏଇଟା କ'ଣ କୁହନ୍ତି, ଇଲାଇଚି, ଆଉ ଏଇଟା ହେଉଛି ଲବଙ୍ଗ, ଆଉ ଗୋଟେ ଚାମଚ ହେଲା। ଇଏ ଲେମ୍ବୁ ସ୍ଲାଇସ୍ ଗୁଡ଼ା ପକେଇଛି। ଆଉ ଏ ଭାତ ପଡ଼ିଯିବ, ଚାଉଳ ପଡ଼ିଯିବ।
ତ ଏପଟେ ଫୁଟିଗଲାଣି। ଏପଟେ ଛତୁ ମସଲା ପାଇଁ ପିଆଜ ପଡ଼ିଯାଇଛି।
ହେଲାନି, ଏବେ ତାକୁ ଗାଳିଦେବା। କି ବାସ୍ନା ଆସିଲାନି ଏବେ, ହେଇଛି ତ। ଏବେ ଗାଳିଦେବା। ଗାଳିଲା ପରେ ତାପରେ ଦମ୍ ମାରିବା। କେତେ ଏମିତି ଡର ଲାଗୁଛି, ଫାଙ୍କା ପୁରା ହାବା ଯଦି ପଶିଯିବ ନା ବି ବାଷ୍ପ ଗୁଡ଼ାକୁ ଆଲୋ ହୋ।
ଅଦା, ରସୁଣ, ବିଲାତି ପଡ଼ିଗଲା ଛତୁ ମସଲା ପାଇଁ। ମସଲା ହେବ। କଢ଼େଇ ବସିଗଲା। ଦିଅ କଢ଼େଇ ପରେ ହାଲକା ଟିକେ ତେଲ, ଘିଅ ଟିକେ ପଡ଼ିବ।
ଘିଅ।
ଘିଅ ପଡ଼ିଲା, ହାଲକା ଟିକେ ସୋରିଷ ତେଲ। ବାସ୍। ତାପରେ
ଦି ମସଲା ହେଇଯିବ ନା? ତେଲରେ।
ତେଲ ଟିକେ ଗରମ ହେଇଗଲେ ସା ଜିରା, ସା ମରିଚ, ଶୁଖିଲା ଜିରା।
ଏଇଟା ହେଉଛି ସାହା ଜିରା। ଆଉ ଏଇଟା ହେଉଛି ସାହା ମରିଚ। ଟିକେ ଜିରା ପକା। ଆଉ ଏଇଟା ହେଉଛି ଗୋଟା ମସଲା, ଷ୍ଟାର, ଡାଲଚିନି, ଅଳେଇଚ ସବୁ ଅଛି ଗୋଟା ମସଲା। ଆଉ ଇଏ ଗୋଲମରିଚ, ଗୋଲମରିଚ, ଗୋଲମରିଚ। ଗୋଲମରିଚ, ଗୋଲମରିଚ। ଗୋଲମରିଚ।
ଅଦା ରସୁଣ ପେଷ୍ଟ। ସ୍ୱାଦ ଅନୁସାରେ ଲୁଣ।
ଲୁଣ। ଆଉ ଏକାଥରେ ପକେଇନି ତ, କାହିଁକିନା ପଡ଼ିନାହିଁ ନା କୋଉଥିର। ହଳଦୀ, ହଳଦୀ।
ଦହି ଟିକେ ପଡ଼ିଲା।
ଏଇଠି ଇଏ ଟର୍ଚ ଦେଇନୁ କି? ଟର୍ଚ ଦେଇଛ? ଲାଇଟିଂ ତ ନାହିଁ।
ନଡ଼ିଆ ଇଏ କରିକି
ଏଇଟା ହେଉଛି ବିରିୟାନୀ ମସଲା। ଏବେ ଟମାଟୋ ପକଉଛି, ହେଲା। ଟମାଟୋ କଷି ହେଇସାରିଲା ପରେ ତାପରେ ଯାଇକି ପଡ଼ିବ ଆମର ସବୁ ଜିନିଷ। ସବୁ ପକେଇଦିଅ, ସବୁ ପକେଇଦିଅ। ଯେଉଁଟା ସବୁ ଛଙ୍କା ହେଇଥିଲା ସେଟା ସବୁ।
ଆଗ ଆଳୁଟା ଟିକେ କଷିଲି।
ଆଳୁଟା ସିଝି ନାହିଁ କି?
କାଳେ ହେଇଥିବ, ଟିକେ ହାଲକା କଷିଲି।
ସିମ୍ କୋଉଠି ଲାଗିଲାନି ନା। ଦମ ବିରିୟାନୀର ଆଳୁଟା ହେଉଛି ବଡ଼ ବଡ଼କା କଲେ ଫ୍ଲେଭରଟା ଭଲ ଲାଗେ, ଟେଷ୍ଟ ଲାଗେ। ଏଗୁଡ଼ା ସବୁ ଯେଉଁଗୁଡ଼ାକ ଛଙ୍କା ହେଇଥିଲା, ସେଗୁଡ଼ା ସବୁ ପକେଇବ ନା? ପକାଅ।
ଢାଳିଦିଅ ସବୁ। ପନିର, ଛତୁ ସବୁ ଏକାଥରେ ପକେଇଛୁ ତ? ଆଉ କିଛି ନାହିଁ?
ନା।
ସବୁ ସରିଯାଇଛି ତ?
ଖାଲି କୋବିଟା।
କୋବିଟା ରହିଲା, କୋବିଟା ପକେଇ ଦିଅ। ଯେମିତି ଆଜ୍ଞା।
କମିଗଲା। ମସଲା ଟିକେ କମିଗଲା।
ହଁ କି?
ଆଉ ଟିକେ ହୁଅନ୍ତା ମସଲା କାଇଁ?
ମେ ବି ଘାଣ୍ଟିବା ପାଇଁ ଏଇଭଳିଆ ଟିକେ ବଳବାନ ଲୋକ ଦରକାର ହେଲା।
ଟିକେ ମସଲା ହେଇଥିଲେ ଭଲ ହୁଅନ୍ତା।
ଠିକ୍ ଅଛି, ଠିକ୍ ଅଛି, କିଛି ନାହିଁ। ବେଶୀ ମସଲା ଖାଇବା ବି ଭଲ ନୁହଁ।
ହଉ।
ହଁ।
ଦିଅ ତୁମେ।
ବର୍ତ୍ତମାନ ଆମର ଘିଅ ପଡ଼ିଗଲା। ବାସ୍, ହେଲା, ଏତିକି ଘିଅ ନେଇଛ ନା?
ଆଉ ଟିକେ ଆଉ ଟିକେ ଦିଅ, ବାସ୍ ବାସ୍।
ଏଇଟା ପକେଇଦେବି ନା?
ଅଫ୍ କରି।
ଘିଅ ପରେ ସାହାଜିରା ଟିକେ ପକେଇଦେଲେ, ସାହାଜିରା ହେଲା।
ହୁଁ।
ତାପରେ ଭାତଟା ପକେଇବା। ହେଇଛି ତ?
ହୁଁ।
ନା ଟିକେ ଚାଉଳିଆ ହେଇଗଲା କି?
ପୁରା ପରଫେକ୍ଟ ଅଛି।
ପରଫେକ୍ଟ ଅଛି ତ? ଯେତେ ହେଲେ କିଏ ବନେଇଛି?
ଏସେନ୍ସ ଅଛି।
ତମେ ବନେଇଛ? ସବୁ ତ ମୁଁ କରୁଛି, ତମେ ଖାଲି ମାନେ ନାଁକୁ ରୁଷିଆ।
ହେଲା।
ହୁଁ। ପୁରା ସିମ୍ ଅଛି ନା? ଭାତ ଗୋଟେ ଲେୟାର ପକାଅ। ପୁରା ଚାରିଆଡ଼େ ବିଞ୍ଚି ବିଞ୍ଚି ପକାଅ। ବନ୍ଦ କରିଦେବା, ହେଲା, ତା ପଛରେ ଦେଇଦେବା। ତାପରେ ଲାଷ୍ଟକୁ ଦେଇ ସାରିଲା ପରେ କରିଦେବା। ସବୁଆଡ଼େ ହେଲା। ତାପରେ ଗୋଟେ ଲେୟାର ଇଏ ଦିଅ, ଆମର ତରକାରୀ ଦିଅ। ହୁଁ, ସବୁଆଡ଼େ ସବୁଆଡ଼େ ତାକୁ ବିଞ୍ଚି ବିଞ୍ଚି ଦିଅ। ତରକାରୀ ଗୋଟେ ଲେୟାର ପଡ଼ି ସାରିଲା ପରେ ମସଲା, ତାପରେ ପିଆଜକୁ ସବୁ ସବୁ ଛିଞ୍ଚି ଦିଅ, ବେଶୀ ବେଶୀ ଦିଅ। ବାସ୍, ତାପରେ ଧନିଆ ପତ୍ର ପକାଅ। ପିଆଜ ଭଜା ପଡ଼ି ସାରିଲା ପରେ ଧନିଆ ପତ୍ର, ତାପରେ ପୋଦିନା ପତ୍ର, ପୋଦିନା ପତ୍ର, ପୋଦିନା ପଡ଼ି ସାରିଲା ପରେ ଆହୁରି କାଜୁ ଦୁରା ପଡ଼ିଛି।
କାଟିନି।
ନା ନା, ଦରକାର ନାହିଁ କିଛି କାଜୁ। ବାସ୍, ଥାଉ ଥାଉ ଥାଉ। ତାପରେ ପୁଣି ଭାତ ଦିଅ।
ଗୋଲାପ ଜଳ। ଗୋଲାପ ଜଳ।
ଏବେ ଟିକେ ବିରିୟାନୀ ମସଲା ପଡ଼ିଲା। ଥାଉ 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 ଥାଉ। ଅଳ୍ପ ଟିକେ ପକେଇବ ଗୋଲାପ ଜଳଟା ଚାରିଟା ଟିକେ ବିଞ୍ଚି ବିଞ୍ଚି। ବାସ୍, ଥାଉ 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 ଥାଉ। ମୋଟା ଲେୟାର ପକେଇବ ଟିକେ, ଏତେ ପତଳା ପତଳା ପକେଇବନି। ସେପଟ ଲାଇନ୍ରୁ ଟିକେ କମ୍ ରହୁଛି, ସେପଟ କଡ଼କୁ, ସେପଟ କଡ଼କୁ ଦିଅ। ଗୋଟେ ଲେୟାର ମସଲା।
ସବୁ ଦେଇଦେମି ଏଟା?
ହୁଁ।
ମସଲା ସବୁ ଦେଇଦେମି ଏଟା?
ସବୁଆଡ଼େ ସବୁଆଡ଼େ ଦିଅ, ଗୋଟେ ଜାଗାରେ କାହିଁକି ଠୁଳଉଛ? ପୁରା ଚାରିଆଡ଼େ ଟିକେ ଏମିତି ଇଏ କରିଦିଅ। ବାସ୍ ବାସ୍ ବାସ୍।
ପାଇବା।
ଯଦି ନ ହଉ ଯଦି ପକେଇ ଦେଇଥାନ୍ତ। ସବୁ ଦେଇଦିଅ, ସବୁ ଦେଇଦିଅ, ସବୁ ଦେଇଦିଅ, ଏବେ ସବୁ ଦେଇଦିଅ, ମସଲା ଆଉ ଇଏ ସବୁ ଦେଇଦିଅ। ପିଆଜରେ ସବୁ ଦେଇଦିଅ, ଭଜା ପିଆଜରେ। ଆଉ କାହିଁ ରଖୁଛ? ପୋଦିନା, ପୋଦିନାଟା ବି ସବୁ ଦେଇଦିଅ।
ତରକାରୀ ନନା କରୁଛି ସେ।
ହେଇଗଲା ତ? ଢାଙ୍କା ମାରିଦିଅ। ଏବେ ଟିକେ ଘିଅ ଉପରେ ଖାଲି ଜଷ୍ଟ ଅଳ୍ପ ପଡ଼ିବ। ତାପରେ ଆମର ଗୋଲାପ ଜଳଟା ଟିକେ ପଡ଼ିବ। ଗୋଲାପ ଜଳଟା ଚାରିଆଡ଼େ ଟିକେ ଇଏ କରି ପକେଇବ। ସେମିତି ନୁହଁ, ବାସ୍ ସେଇଭଳିଆ। ଥାଉ ଥାଉ, ବେଶୀ ବେଶୀ ନା, ବେଶୀ ନା, ବେଶୀ ନା, ବାସ୍ନା କରିବ। କମ୍ପ୍ଲିଟ୍ ହେଲା। ଏବେ ଢାଙ୍କା ମାରିଦିଅ। କମ୍ପ୍ଲିଟ୍ ହେଇଗଲା।
ଗ୍ୟାସ୍ ବନ୍ଦ କରିଦେଇଛ?
ହୁଁ।
ଆରେ ଲୋ।
ପରେ ଦେଖିବା କ'ଣ ହେଉଛି, କ'ଣ ହେଉଛି ମାନେ 5 ମିନିଟ୍ ପରେ ତାକୁ ବାହାର କରିଦେବା।
ଏ ସରି ସରି, ନବବର୍ଷ କହୁଛି। ସେ ଲୋକ କେତେ ଟଙ୍କା କନେକ୍ସନ ଏ କଲେକ୍ସନ କେତେ ଆସୁଛି?
ଏବେ ମା ବିରିୟାନୀ ବାଢ଼ିବେ।
ଏଥର ସେ ଜ୍ୟୋତି ବାପା ନେଇଛନ୍ତି ତାର।
ଏର କରିଦେମି ତ।
ଆସ୍ତେ, ହଁ, ମାନେ ଭଲସେ କରିକି ଦେଖିଦେବେ।
ହୁଁ।
ଘାଣ୍ଟି ଯିବରି। ଆଗେ ଭଣଜା ଛୁଆକୁ, ଆଗେ ଦିଅର ବାବୁଙ୍କୁ, ତାପରେ ଯାଇକି ଯିଏ। ମାଙ୍କର ଭଣଜା, ମୋର ଦିଅର।
ତୁ ବେଶୀ ଖା, ତ ଦେଇଛି ତ।
ନା ନା, ମୁଁ ଏଇ ପୁରା ଘେର ହେଇଯିବ ମାଇଁ।
ସେତିକ, ସେତିକ, ସେତିକ।
ମାଇଁ, ବହୁତ ହେଇଗଲା।
ହଉ।
ଭାଉଜ ଦିଅ।
ନା, ମୁଁ ଅଳ୍ପ ଖାଇବି।
ମିନଟା କାର୍ଡ ଗଲା, ତାଟେ ଫୋନ ମାରିଦେ।
ହଁ, କହିଲେ ସେ ଆସିବେ।
ଆଇବ କହୁଥିଲା।
କହିଥିଲା।
2ଟା ବେଳେ ଆସିବେ କହିଥିଲେ। ୱାଓ, ଦେଖାଉ ତ ବଢ଼ିଆ। କିନ୍ତୁ ଆରଥର ଆମେ ବନେଇଥିଲେ, ବହୁତ ଟେଷ୍ଟି ଥିଲା। ଆଜିକା କ'ଣ ହବ କେଜାଣି।
ଏଟା ସାଧା ନା?
ହଁ।
ସାଧା, ଆମେ ନିରାମିଷ।
ସାଧା ମାନେ ପିଆଜ ପଡ଼ିଛି।
ଆଉ ମାମୁଁ ମାଂସ ଖାଆନ୍ତି, ମାଛ ଖାଆନ୍ତି?
ପିଆଜ ପଡ଼ିଛି।
ଏ ବାଲୁ।
ଏହା ପଡ଼ିଲା।
ଆଚ୍ଛା।
ପଡ଼ି ଯାଉଛି, ଝୁଡ଼ୁଝୁଡ଼ିଆ ହେଇଛି ନା।
ତୁମେ ବାଡ଼ି, ତୁମେ ବି ନିଜେ ବାଡ଼ି ଆଣ।
ପୁରା ଲୁକ୍ ଦେଖାଯାଉଛୁ।
କେତେବେଳେ ଆସୁଛୁ?
ଏ ମା।
ନା।